ସେମାନେ ଯଦି କ୍ଷମତାକୁ ଆସିବେ, ମିଶନ ଶକ୍ତିକୁ ବନ୍ଦ କରିବେ, ଆପଣମାନଙ୍କୁ ପୁଣି ଘର ଭିତରେ ବନ୍ଦୀ କରିବେ।
ପ୍ରଥମେ ମାଙ୍କ ଦୁବାଇ ଯାତ୍ରା ଅଟକାଇଲେ, ଏବେ ପୋଷା ଇସିଆଇଙ୍କୁ କହି ମିଶନ ଶକ୍ତି ସଚିବଙ୍କୁ ବଦଳାଇ ଦେଲେ। ପ୍ରିୟ ଓଡ଼ିଶାବାସୀ, ଚିନ୍ତା କରିବାର ସମୟ ଆସିଯାଇଛି, କାରଣ ମାଙ୍କୁ ଘର କଣରେ ବସାଇବାକୁ ବିଜେପି ଆଉ ମହିଳା ବିରୋଧୀ ଧର୍ମେନ୍ଦ୍ର ପ୍ରଧାନ ଫୁଲ ଦମରେ ଲାଗି ପଡ଼ିଛି।
ସେମାନେ କ୍ଷମତାକୁ ଆସିଲେ କଣ କରିବେ? ପ୍ରଥମ ଦିନରେ ମିଶନ ଶକ୍ତିକୁ ବନ୍ଦ କରିବେ।
ଆଶଙ୍କା ହେଉଛି ସତ, ମିଶନ ଶକ୍ତି ବନ୍ଦ କରିବାକୁ ବିଜେପିର ବଡ଼ ଚକ୍ରାନ୍ତ।
ଆପଣମାନେ ଦୁବାଇ ଯିବା କାର୍ଯ୍ୟକ୍ରମକୁ ବନ୍ଦ କରାଇଲେ, ବନ୍ଦ କରିଛନ୍ତି। ଏମାନଙ୍କୁ ନିର୍ବାଚନରେ ଭଲ ପାଠ ପଢିବାର ଅଛି।
ଧ୍ୟାନ ଦିଅନ୍ତୁ ଓଡ଼ିଶାବାସୀ, କେବଳ ମିଶନ ଶକ୍ତି ନୁହେଁ, ବିଜେପି କ୍ଷମତାକୁ ଆସିଲେ ଆପଣ ଆଉ କାଳିଆ ଟଙ୍କା ପାଇବେନି, ବିଏସକେୱାଇରେ ଚିକିତ୍ସା ପାଇବେନି, ଆପଣଙ୍କ ଗାଁରେ ଲକ୍ଷ୍ମୀ ବସ୍ ବି ଗଡ଼ିବନି। ଏଣୁ ଏବେଠୁ ସତର୍କ ହୋଇଯାଆନ୍ତୁ, ସର୍ବନାଶ କରିବା ଆଗରୁ ବିଜେପିକୁ ଶେଷ କରିଦିଅନ୍ତୁ।